ଦିନମାନ ଖରା। ବର୍ଷା ହେଲା ବୋଲି ଲାଗିନି।
ଘର ଜାଳି ଦେଇଛନ୍ତି, ମାରିଥିଲେ, ଥାନାକୁ ଆସିଥିନି, ସ୍ୱାମୀକି ବନ୍ଦ କରି ରଖିଛନ୍ତି ଥାନାରେ। ମୁଁ ଘରେ ପିଲାଙ୍କୁ ନେଇ ଅଛି। ମୁଁ ରାତିରେ ମୋ ଘରକୁ ଜାଳି ଦେଇଛନ୍ତି। ଜାଗା ବାଡ଼ି ପାଇଁ ଗଣ୍ଡଗୋଳ କରିଥିଲେ, ଜାଳିଛନ୍ତି। ସିପା ମଲ୍ଲିକ ଜାଳିଛି, ରୂପା, ଦୀପା, ଇଏ ସମସ୍ତେ, ତା ବାପା ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ବାଲୁରୀ ମଲ୍ଲିକ, ସିପୁନୁ ମଲ୍ଲିକ, ଏମାନେ ସବୁ ଜାଳୁଛନ୍ତି। ମୁଁ ସେଇଠୁ ଯେମିତି ଘର ଜଳୁଛି, ଟକ୍ ଟକ୍ ଶୁଭିଲା ଯେମିତି, ପିଲାଙ୍କୁ ନେଇ ମାନେ ମୁଁ ଟକ୍ ଟକ୍ କ'ଣ, ଆମକୁ ଇଟା ପଥର ଫୋପାଡ଼ୁଛନ୍ତି ଆମ ଘରକୁ। ଆମେ ଶୋଇଛନ୍ତି ଘରେ, ଘରେ କବାଟ ଖୋଲି ଦେଖିଲା ବେଳକୁ ଘର ଦୂର ଦୂର ହେଇକି ଜଳୁଛି। ସେଇଠୁ ବଡ଼ ପାଟି କରି ମୋ ଶ୍ୱଶୁରଙ୍କୁ ଡାକିଲି। ଦି ବଖରା ଘର ଜଳି ଯାଇଛି। ଜିନିଷ ପତ୍ର ସବୁ, ରୋଷେଇବାସ ଜିନିଷ, ଧାନ ଥିଲା, ଚାଉଳ ଥିଲା, କପଡ଼ା ଲତା ଥିଲା, ସବୁ ସେ ଘରେ ଥିଲା। ଜଳେଇଲେ ଏଇ ଜାଗା ବାଡ଼ି ପାଇଁ ମାରଧର କରିଥିଲେ। ଆସି ଥାନାରେ ଏଫଆଇଆର ମୁଁ ଦେଇଥିଲି, ଏଫଆଇଆର ସିଏ ବି ଦେଇଥିଲେ ଏଫଆଇଆର। ତାଙ୍କୁ ଅଟକ କରିଛନ୍ତି, ତାଙ୍କ ତିନି ଜଣଙ୍କୁ ଅଟକ କରିଛନ୍ତି, ମୋ ସ୍ୱାମୀକି ବି ଅଟକ କରିଛନ୍ତି। ମୋ ସ୍ୱାମୀକି ମାରିକି ଓଠ ଫଟେଇ ଦେଇଛନ୍ତି, ଅଣ୍ଟା ଫଣ୍ଟା ପରେ ମାଡ଼ ହେଇଛି। ଏମିତି କରିଛନ୍ତି। କଲା ପରେ ମୁଁ ପିଲାଙ୍କୁ ନେଇକି ଶୋଇଛି, ମୋ ଘରକୁ ରାତିରେ ଜାଳିଛନ୍ତି।
ଥାନାକୁ ଆସିନି, ଆଗରୁ ଜାଗା ବାଡ଼ି ନେଇକି ଝାମେଲା ଚାଲିଥିଲା ଆଉ ସେ କେସ୍ ଦେଇଥିନୁ। ଥାନାର ଡକେଇଥିଲେ କମ୍ପ୍ରମାଇଜ୍ କରିବା, କମ୍ପ୍ରମାଇଜ୍ କଲେ ନା। ଆଉ କାଲି ସେମାନଙ୍କୁ ଛାଡ଼ି ଦେଇଥିଲେ। ସେମାନେ ଯାଇକି ଧମକ ଦେଇଥିଲେ ଯେ ଗନେ ଆମେ ନିଆଁ ଲଗେଇଦେବୁ। ଆଉ କାଲି ରାତିରେ ସେମାନେ ଯେଉଁ 2 3 ଜଣ ଛାଡ଼ି ଦେଇଥିଲେ, ସେମାନେ 2 4 ଜଣ ମିଶିକି ଆମ ଘରକୁ ଜାଳି ଦେଇଥିଲେ। ତାପରେ ଆସିଛୁ ଆମେ ଥାନାକୁ ଏଫଆଇଆର ଦେବା ପାଇଁ, ଯାହା ତାର ଆଇନ ବାଟରେ ଯାହା କରିବେ ଆଉ।